ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭଞ୍ଜକିଶୋର ପ୍ରଧାନ, ଆଉ ବ୍ରଜମୋହନପୁର ପଞ୍ଚାୟତ, ଶ୍ରଦ୍ଧାପୁର ଗାଁ।
ଶ୍ରଦ୍ଧାପୁର କୋଉଠି ସେଇଟା?
ଏଇଟା ମନ୍ଦାରସ୍ଥ ଶ୍ରଦ୍ଧାପୁର ଆଜ୍ଞା।
ହଉ, ଯୋଉଠି ହଉ, ମନ୍ଦାରସ୍ଥ ହଉ, ଯୋଉଠି ହଉ, ଅନୁଭୂତିଟି କେମିତି କ'ଣ ହେଲା? ଭକ୍ତଙ୍କ ପାଇଁ ଆଜି ଭାରି ଶ୍ରଦ୍ଧାରେ ଆଣିଛନ୍ତି।
ଅନୁଭୂତିଟା ତ ମୋର ଆଜି ଖୁସିର ଅନୁଭୂତି। ଆଉ ବାପା ମୋର ଦେଖୁଥିବେ, ଏଠି ବସିଛନ୍ତି, ସେଠି ଚାଲି ପାରୁନାହାନ୍ତି କି ବସି ମାନେ ଉଠିକି ବିଲକୁଲ ଚାଲି ପାରୁନାହାନ୍ତି, ମାନେ ପାରାଲାଇସିସ୍ ପେସେଣ୍ଟ। ଆଉ 10 ଦିନ ହେଲା କହୁଥିଲେ ଆସିବି ଆସିବି ପୁରୀ, ମୁଁ ଟିକେ ପୁଅ ପୁରୀ ଯିବି, ମୁଁ ଟିକେ ପୁରୀ ଯିବି। ଆଉ ମୁଁ ଆସିପାରୁନଥିଲି ସମୟ ଅଭାବ ଯୋଗୁରୁ। କାଲି ପରଦିନ ମୁହଁକୁ ଦେଖିକି ବାପା ଭଲ କାନ୍ଦିଲା ଭଳିଆ ଦେଖିଲି ଯେ ବାପା କାନ୍ଦୁଛନ୍ତି ବସିକି, ପୁଅ ମୋତେ ପୁରୀ ନେଉନି, ପୁଅ ନେଉନି, ମୋ ଝିଅକୁ ସଦାବେଳେ କହୁଛନ୍ତି। କାଲି ମୋ ମନ ଏମିତି କ'ଣ ଗୋଟେ ଆସିଲା ଜଗନ୍ନାଥଙ୍କର ଯେ ମୁଁ କହିଲି ବାପା କାଲି ଯିବା, କାଲି ତ ନିଶ୍ଚିତ ଯିବା, ଯେତେ କାମ ଫାମ ଥାଉ ମୁଁ ନେଇକି ଯିବି। ଆଉ ସେଠୁ ବହୁତ ଖୁସି ହେଇଗଲେ। ଆଉ ରାତି ସାରା ବି ସେ ଶୋଇନାହାନ୍ତି, ମୁଁ ବି ଶୋଇନି, ସେ ବି ଶୋଇନି, କେମିତି ସକାଳ ପାଇବ ଆଉ ମୁଁ ନେଇକି ଯିବି ପୁରୀ। ଆଉ ସେଠୁ ସକାଳୁ ଗାଧେଇ ଗାଧେଇ କରି
ବାପାଙ୍କର ଆଖିର ଲୁହ, ଆଉ ଟିକେ ଆଗକୁ ଆସ। ବାପାଙ୍କର ଆଖିର ଲୁହ ଦେଖିଦେଇକି ଆଉ ମନ ଅସମ୍ଭାଳ ହେଲା, ନାଇଁ ନେଇଯିବା। ଭଲ କାର୍ଯ୍ୟଟେ କରିଛନ୍ତି, ବାପାଙ୍କୁ ନେଇକି ଆସିଛନ୍ତି। ଅନୁଭୂତିକି ଯିବା, ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ବାପାଙ୍କୁ ଆଣିଛନ୍ତି, ଦର୍ଶନ କରିବେ, ଭଲ କଥା। ବାପାଙ୍କର ଦୁଃଖ ସହିପାରିଲେନି, ଆମେ ବି ସହିପାରିବୁନି। ଆମ ପାଖରେ ଆମ ବାପା ମା କାନ୍ଦିଦେଲେ ଆମେ କ'ଣ ସହିପାରିବୁ? କିନ୍ତୁ ଏବେ ଯିବା ଅନୁଭୂତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତିର କାର୍ଯ୍ୟକ୍ରମର ଅନୁଭୂତିଟେ କହିବେ, ଏଇଟା କ'ଣ ହେଲା?
ସାର୍, ଦିନେ ମୁଁ ଆମର ତାପଙ୍କ ମୁଣ୍ଡିଆରେ କାମ ଗାଡ଼ି ଚଲାଉଥିଲି ତାପଙ୍କ ମୁଣ୍ଡିଆରେ। ସାର୍, ବାଟରେ ଆସୁ ଆସୁ ସେଦିନ ବର୍ଷା ପ୍ରବଳ ସାର୍, ବର୍ଷା ଏତେ ବର୍ଷା ଯାହାଫଳରେ ହିସାବ ନାହିଁ। ଆମେ 2 ଘଣ୍ଟା ଖଣ୍ଡେ ଅପେକ୍ଷା କରିକି ବସିଲୁ। ତାପରେ 4ଟା ଖଣ୍ଡେ ଟାଇମ୍ ହେଲା। ତାପରେ 2 ଜଣ ଲେବର ବି କାମ କରୁଥିଲେ ଆମର, ତାଙ୍କୁ ନେଇକି ଗାଡ଼ିରେ ଆସିଲି। ଆସିବା ପରେ ସାର୍ କିଛି ନଥିଲା, ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ ସାର୍। ହଠାତ୍ ମୁଁ ଗାମୁଛାଟା ପୁରା ଆଖି ଉପରକୁ ପଡ଼ିଗଲା। ପଡ଼ିଲା ଭିତରେ ସେଠି ଏମିତି ପଡ଼ିଲୁ 3 ଜଣ ଯାଇକି, ଯାହାଫଳରେ ମୋ ଗୋଡ଼ ପୁରା ଫ୍ରାକ୍ଚର, ପୁରା ଏପଟ ଗୋଡ଼ଟା ପାଦଟା ପୁରା ଏପଟକୁ ବୁଲିଗଲା। ସେଇଠି ମୁଁ କାନ୍ଦିଲି। ତାପରେ ମୋତେ ସାଥୀ ସାଥୀ ମେଡ଼ିକାଲ ନେଇଗଲେ, ଯେଉଁ କାଳୁପଡ଼ା ସାର୍ ଆମର କହୁଛନ୍ତି, କାଳୁପଡ଼ା ସେକ ଦେବାକୁ ସେଠିକି ନେଇଗଲେ। ନାଇଁ, ମୁଁ ସେଇଠି ଅଚେତା ହେଇଗଲି, ଆଉ ଜାଣିପାରିଲିନି କ'ଣ କଲେ କ'ଣ ନାହିଁ ବୋଲି। ଏମିତି କଲା ପରେ ନେଇକି ଗଲେ, ନେଇକି ଗଲା ପରେ ସେଠି କାଳୁପଡ଼ାରେ ସେକ ଦେଲେ। ଆଉ କହିଲା ପରେ ଠିକ୍ ହେଇଯିବ, ମାନେ 7-8 ମାସ ଲାଗିଲା, ଠିକ୍ ହେଇଗଲା। ଏବେ ବି ଫ୍ରାକ୍ଚର ଅଛି, ମୁଁ ଛୋଟେଇ ଛୋଟେଇ ବି ଚାଲୁଛି, ଜାଣିଲେ କି?
ମାନେ ସେଇ ଯେଉଁ ଦୁର୍ଘଟଣାରୁ ଏବେ ବି କଷ୍ଟ ଯାଇନି? ମାନେ ଇଏ ଅସାବଧାନତା ଆପଣଙ୍କର ନା ହଠାତ୍ ଏମିତି ଦୁର୍ଘଟଣା ହେଇଗଲା? ଦୁର୍ଘଟଣା କହିହେବନି।
ହଠାତ୍ ହେଇଗଲା, ମୁଁ କିଛି ଜାଣିନି, ମୁଁ ଆସୁଥିଲି ତ ବାଟରେ ସାର୍ ଏମିତି ହେଲା, ଆଉ କ'ଣ ହେଲା କ'ଣ ନାହିଁ ମୁଁ ବି କିଛି ଜାଣିନି ସେ ବିଷୟରେ। ଏବେ ବି ଅଛି, ମୁଁ ଜଗନ୍ନାଥଙ୍କ ପାଖକୁ ସଦାବେଳେ ଆସୁଛି, କେମିତି ଭଲ ହେଇଯାଉ, ସଦାବେଳେ ଆସିବି।
ଭଲ ହେବା ନ ହେବା ଆପଣଙ୍କ ଉପରେ, ଯେତିକି ବିଶ୍ୱାସ ସେତିକି ଭଲ। ଆପଣ ତ କହିଲେଣି ଆସିଛନ୍ତି ପ୍ରଭୁଙ୍କ ପାଇଁ ଆସିଛନ୍ତି, ବଡ଼ କଥା ହେଲା। ଇଏ ଅନୁଭୂତି ଆପଣଙ୍କର ଭଲ ନ ହଉ ହଉ ବାପାଙ୍କୁ ଆଣିଛନ୍ତି। କେତେ ବୟସ ହେବ ବାପାଙ୍କର?
ବାପାଙ୍କର ସାର୍ 85।
ବାପାଙ୍କୁ ଆଜି ଦର୍ଶନ କରେଇକି ନେବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସଦାବେଳେ ଦେଖୁଛି ମୁଁ। ଆମ ପରିବାର ଟୋଟାଲ ଆଉ କେଉଁ ଚ୍ୟାନେଲ୍ ବି ଦେଖିବାର ନାହିଁ। ମୋ ସ୍ତ୍ରୀ ବି ଏବେ ଦେଖୁଥିବେ 24 ଘଣ୍ଟା ସକାଳ 7ଟାରୁ ଯେ।
ସ୍ତ୍ରୀ କାହିଁ ଦେଖୁଥିବେ, ସ୍ୱାମୀ କହୁଛନ୍ତି ବୋଲି?
ନାଇଁ, କହୁଛନ୍ତି ବୋଲି ନୁହଁ, ସିଏ ସଦାବେଳେ ଦେଖେ। ମୁଁ ଟିକେ କାମ କରିବାକୁ ଯାଇ ହେରି, ତେଣୁ ସିଏ ସଦାବେଳେ ଦେଖେ।
ଆଜି ବି ଫୋନ୍ ଯାଇଥିବ ଯେ ଦେଖିବ।
ସିଏ ଯାଇଛି, ସିଏ ବି ଆସିଥାନ୍ତା, ଆସିବାର ସୁବିଧା ହେଲାନି, ଆମେ ବାଇକ୍ରେ ନେଇକି ଆସିଲୁ, ମୋ ଝିଅକୁ ନେଇକି ଆସିକି ବସେଇକି।
ନାଇଁ, ଆପଣ କହୁଛନ୍ତି ଘରେ ଦେଖୁଥିବେ, ସ୍ତ୍ରୀ ଦେଖୁଥିବେ, ଆପଣ କେମିତି ଏତେ ଦୃଢ଼ତା କ'ଣ?
ନିଶ୍ଚିତ ସାର୍, ସେ କେତେବେଳେ ବି ଟିଭିର ଆଗରୁ ଯିବାର ନାହିଁ କୁଆଡ଼େ। ମୁଁ ଆଜି ଆସିଲି, ସେ କହିଲେ ନିଶ୍ଚିତ କହିବ, ଆମେ ଯାଉଛୁ ଦେଖୁଛୁ, ନିଶ୍ଚିତ ଦେଖୁଥିବ, ଭାବିବାର ନାହିଁ।
ଆଜି ଦେଖିନଥିବେ?
ନିଶ୍ଚିତ ଦେଖିଥିବେ।
ଆଜି ଦେଖିନଥିବେ, ଦେଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।